ଜିଲ୍ଲାସ୍ତରୀୟ ଗଣପର୍ବ ମଣ୍ଡେଇ 2024 ଶୁକ୍ରବାର ଦିନ ବହୁ ଆଡମ୍ବର ସହିତ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର ଶୁଭଙ୍କର ମହାପାତ୍ର ପ୍ରଥମେ ଭଣ୍ଡାର ଘରଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲାପରେ ପାରମ୍ପରିକ ରୀତିନୀତିରେ ମଶାଲ ପ୍ରଜ୍ୱଳିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସାଂସଦ ରାଜ୍ୟସଭା ମୁଜିବୁଲ୍ଲା ଖାନ, ବିଧାୟକ ଡାବୁଗାଁ ମନୋହର ରନ୍ଧାରୀ, ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ, ବିଧାୟକ ଝରିଗାଁ ନରସିଂହ ଭତ୍ରା, ଏଥିସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାର, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ଶୋଭାଯାତ୍ରାରେ ବାହାରି ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲେ।
ନବରଙ୍ଗପୁରର ଯୋଉ ସାଂସ୍କୃତିକ ମହୋତ୍ସବ ମଣ୍ଡେଇ ଜିଲ୍ଲାସ୍ତରୀୟ ମହୋତ୍ସବଟା ଆଜି ହେଉଛି। ଆ ପୂର୍ବରୁ ତ ଅନେକ ଅନେକ ଦିନ ହେଲାଣି, ମାନେ ଗ୍ରାମାଞ୍ଚଳରେ ଆମର ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଣ୍ଡେଇ କାର୍ଯ୍ୟକ୍ରମ ଚାଲି ଆସିଛି। ଆଜି ଯୋଉ 3 ଦିନ ମଣ୍ଡେଇ ପରଫର୍ମାନ୍ସ ଯୋଉଟା ହବ 6, 7, 8, ଆଜି ପ୍ରଥମ ଦିନ ଏବଂ ମା ଭଣ୍ଡାରଘରଙ୍କ ମନ୍ଦିରରୁ ପ୍ରସେସନଟା ବାହାରି ଆଜି ଆମେ ଏଠି ଆସି ପହଞ୍ଚୁ। ମୁଁ ଆଶା କରିବି ଯେ ଏଇଭଳିଆ ପ୍ରତିବର୍ଷ ଧୀରେ ଧୀରେ ଏଇଭଳିଆ ଲୋକ ମଣ୍ଡେଇକୁ ଭଲ ପାଆନ୍ତୁ ଏବଂ ଲୋକଙ୍କର ଭିଡ଼ ସବୁବେଳେ ହଉ, ଏ ଆଶା ଓ ବିଶ୍ୱାସ। ଏବଂ ନୂଆ ନୂଆ ଟ୍ୟାଲେଣ୍ଟ ମାନେ ଯେଉଁମାନେ ଲୁକାୟିତ ପ୍ରତିଭା, ସେମାନେ ଆଗକୁ ଆସନ୍ତୁ।
ଶୋଭାଯାତ୍ରାରେ ମଶାଲ ସମେତ ପ୍ରତୀକ ଦେବୀ ଲାଠି, ଚୌକି, ବାଲି ବିହନ ଚାଙ୍ଗୁଡ଼ି, ପ୍ରତୀକ ଭୀମ ଭୀମାଣୀ, ପାରମ୍ପରିକ ଢେମ୍ସା, ସାଇଲଡି, ବିଭିନ୍ନ ପାରମ୍ପରିକ ବାଜା ଧ୍ୱନି ତାଳ ଦ୍ୱାରା ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ଦୁଲୁକିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଥିଲା। ଏଥିସହ ରାତିରେ ମଣ୍ଡେଇ କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ଜିଲ୍ଲା ପ୍ରଶାସନ ଅଣଦେଖା କରିଥିବାରୁ ଅସନ୍ତୋଷ ଦେଖାଦେଇଥିଲା।
ମଣ୍ଡେଇ ହେଉଛି ନବରଙ୍ଗପୁର ଜିଲ୍ଲାର ଗଣ ମହୋତ୍ସବ, ଆଉ ଆମେ ଆକୁ ନିଶ୍ଚୟ ମହା ଆଡ଼ମ୍ବରରେ ଆଜିଠାରୁ 3 ଦିନ ଧରି ଆମେ ଏଟାକୁ ପାଳନ କରୁଛେ। ଆମ କଳା, ଆମ ସଂସ୍କୃତି, ଲୋକ ନୃତ୍ୟ ଆମ ପରିଚୟ। ତେଣୁ ଆକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ମଣ୍ଡେଇ ଉତ୍ସବ। ଏଠି ଅନେକ ଆମ ଅଞ୍ଚଳର କଳାକାରମାନେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ।
ଏହାପରେ ଡିଫରେଣ୍ଟ ଡିଫରେଣ୍ଟ କଲଚରାଲ ପ୍ରୋଗ୍ରାମ, ଓଡ଼ିଶୀ ନୃତ୍ୟ, ଢେମସା ନୃତ୍ୟ, ଲାବଣୀ ନୃତ୍ୟ ଆଦି ପରଫର୍ମ ହେବ। ତାପରେ ଯେଉଁ ବର୍ଣ୍ଣାଲୀ ହୋତା ମ୍ୟାଡ଼ାମ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତାପରେ ଶୀତଲ ପାତ୍ର ମ୍ୟାଡ଼ାମ ତାଙ୍କର କଲଚରାଲ ପରଫର୍ମାନ୍ସ ହେବ ଏବଂ 360ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଥିବା ଯେଉଁ ଆମର ପଲ୍ଲୀଶ୍ରୀ ମେଳା, ସେଟା ଉଦ୍ଘାଟିତ ହେଇଛି, ଯେଉଁଠିକି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ଆସିଥିବା ହସ୍ତଶିଳ୍ପ କଳା ମଧ୍ୟ ପ୍ରଦର୍ଶିତ ହେଉଛି। ତ ଆମେ ଆଶା କରୁଛୁ ନବରଙ୍ଗପୁର ବାହାର ସବୁ ଲୋକ ଏଠି ଆସିକି ବହୁତ ସୁନ୍ଦର ଭାବରେ ଯେଉଁ ମଣ୍ଡେଇ ଉତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ଉପଭୋଗ କରିବେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।